ଆସନ୍ତା 31 ତାରିଖରେ ସମ୍ବଲପୁରଠାରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ପବିତ୍ର ଶିବ ବିବାହ ଅନୁଷ୍ଠିତ ହେବ। ଏନେଇ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବଡ଼ବଜାର ଓ ଠାକୁରପଡ଼ା ଶୀତଳଷଷ୍ଠୀ ଯାତ୍ରାର ପ୍ରସ୍ତୁତି ଏବଂ ଚଳିତ ବର୍ଷର ଯାତ୍ରାର ଆୟୋଜନକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯାଇଛି।
ମୁଇଁ ଠାକୁରପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟିରେ ସଭାପତି ଭାବେ ଦାୟିତ୍ୱ ତୁଲଉଛେଁ। ଆଜି ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ ମିଳିତ ସମନ୍ୱୟ କମିଟି ବଡ଼ବଜାର ଆଉ ଠାକୁରପଡ଼ା ଅନୁଷ୍ଠିତ କରିଛୁଁ। ଏଥିରେ ଆମେ ଟୋଟାଲ୍ ଆମର୍ ବଜେଟ୍, କେନ୍ କେନ୍ନୁ କଳାକାର ଆସୁଛନ୍, କେନ୍ତା ଶାନ୍ତି ଶୃଙ୍ଖଳାରେ ଯାତ୍ରାକେ ଆମେ କର୍ମୁ, ଲୋକମାନେ ଯେନ୍ ଦୂର ଦୂରରୁ ଦେଖି ଆସିବେ ତାଙ୍କର୍ ପ୍ରତି କେନ୍ତା ଆମେ ବିଶେଷ ରୂପ ଦେମୁ, ସେଟା ସବୁ ଆଜି ଇନେ ସବୁ ଜିନିଷଟା ବିସ୍ତାର ରୂପରେ କୁହାହେଇଛେ। ଆମର୍ ମୁଖ୍ୟ ଆକର୍ଷଣ ଯେନ୍ତା ରହୁଛେ, ପରବା ଉପରେ ଆମେ ବିଶେଷ କରି ଗୁରୁତ୍ୱ ଦେଇଛୁଁ, ଯେନ୍ଟାକି ମାନେ ଗୋଟେ ମହାପୁରୁର ଯେନ୍ ମେଢ଼ ବାହାରୁଛେ, ସେଟା ଆମର୍ ଅଘୋରୀ ଥିମ୍ରେ ଆମେ ଦେଇଛୁଁ। ଛୁଆମାନଙ୍କର ଆକର୍ଷଣ ଲାଗି ଆମେ ଷ୍ଟାଚୁ ମାନେ ବନେଇଛୁଁ, ରାକ୍ଷସ ବନେଇଛୁଁ। ଗଲା ବର୍ଷ ବି ଆମେ ଗୋଟେ ବିଶାଳ ହନୁମାନ ଷ୍ଟାଚୁଟେ ବନେଇଥିଲୁ। ଏ ବର୍ଷ ବି ଆମେ ହନୁମାନର ଷ୍ଟାଚୁ ଗୋଟେ ବଡ଼ ବଡ଼ ରୂପରେଖାରେ ବନଉଛୁଁ, ଯେନ୍ଟାକି ଲୋକମାନଙ୍କୁ ଗଲା ଥର ଯେନ୍ତା ମନ ମୋହିଥିଲା ସବୁ, ଏଥର ବି ସେନ୍ତା ସେ ପ୍ରକାର ଆମେ ଭାବିଛୁଁ। ଏଇଟା ଓଡ଼ିଶା ନେଇ, ଓଡ଼ିଶା ବାହାର ରାଜ୍ୟନୁ ବି ଆମର୍ କଳାକାରମାନେ ଆସିବେ। ଆମେ ନିଜର ସାଂସ୍କୃତିକ କଳା କାର୍ଯ୍ୟକ୍ରମକେ କେନ୍ତା ଆଉର୍ ଭଲ୍ ଭାବରେ କର୍ମୁ ବୋଲିକିରି ବିଶେଷ କରି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଶେଷ କରି ଧ୍ୟାନ ଦଉଛୁଁ। ଆଉ ମୁଇଁ ଧନ୍ୟବାଦ ଦେମି ଆମର୍ ମୁଖ୍ୟମନ୍ତ୍ରୀକେ, ଯେ ଆମକୁ ମାନେ ଏଇ ଯାତ୍ରାରେ ସହଯୋଗ କରିଛନ୍। ଆଉ ଆମର୍ କେନ୍ଦ୍ରମନ୍ତ୍ରୀ ଶିକ୍ଷା, କେନ୍ଦ୍ର ଶିକ୍ଷାମନ୍ତ୍ରୀକୁ ବି ଧନ୍ୟବାଦ ଦେମି, ସେ ବି ଆମକୁ ସାହାଯ୍ୟ କରିଛନ୍। ଆମର ଆକ୍ଚୁଆଲି 29 ତାରିଖ ପତର ପେଣ୍ଡି ଅଛେ। ଆମର୍ ଠାକୁରପଡ଼ା ଶିବ ମନ୍ଦିରନୁ ବାହାରି କରି ଦଶମତୀପଡ଼ା, ସେଣ୍ଟ୍ରାଲ ସ୍କୁଲ ରୋଡ଼, ବିକାଶ ହସ୍ପିଟାଲ ରୋଡ଼ ଦେଇକରି ଆମେ ସର୍ବେଶ୍ୱର ଏନକ୍ଲେଭ କନ୍ୟା ମାତା ପିତା ରାଜେନ୍ଦ୍ର ଶର୍ମା ଘରକୁ ଯିବୁ। 31 ତାରିଖ ଆମର୍ ସେଇ ରୁଟ୍ ରହିବା, ସେଟା ବରାତି ପ୍ରୋସେସନ୍ ଯାଇକରି ତାଙ୍କର କନ୍ୟା ମାତା ପିତା ଘରକେ ଯିମୁ। ତାପରେ ଆମର ମୁଖ୍ୟ ପ୍ରୋସେସନ୍ ସବୁ ବର୍ଷ ଭଳିଆ ଅଇଁଠାପାଲି ଆଦର୍ଶ ମାର୍ଗ ଛକରୁ ବାହାରୁଛେ। ଆଦର୍ଶ ମାର୍ଗ ଛକରୁ ପାଖାପାଖି ପ୍ରାୟ 11:30ରେ ରାତି ବାହାରବା। ସେନେ ଆମେ ମହା ଗ୍ରାଣ୍ଡ ଆଳତି କରିଛୁଁ, ଯେନ୍ଥିରେ କି ଆମର ଫାୟାର ୱାର୍କ ହେବା, ବହୁତ ଆକର୍ଷଣୀୟ ରହିବା। ଗଲା ବର୍ଷ ବି ଆପଣମାନେ ଦେଖିଥିବେ, ଆପଣମାନେ ଆସିଥିଲେ ବି ଫେସବୁକ୍ ମାଧ୍ୟମରେ ବି ଦେଖିଥିବେ। ଏଥର ଟିକେ ଆଉ ଟିକେ କେନ୍ତା ଆଟ୍ରାକ୍ଟିଭ୍ କର୍ମା ସେ ଫାୟାର ୱାର୍କଟା, ଯେନ୍ଟାକି ଲୋକଙ୍କର ମନରେ ଭଲ୍ ଗୋଟେ ଚିନ୍ତାଧାରା ଯିବା। ଆଉ ବି ଏନ୍ତା ବହୁତ ଜିନିଷ ମାନେ ଆମେ ଯେନ୍ଟା କରିଛୁଁ, ସେଟା ସବୁ ରହିବା। ପାଖାପାଖି 24ଟା ମେଢ଼ ସାମିଲ ରହିବେ।
କେତେ କଳାକାର ସାମିଲ ରହିବେ?
ପାଖାପାଖି 1200ରୁ 1500 କଳାକାର ରହିବେ।